Hey guys, welcome back to your favorite channel Odia Tech Park। ମୁଁ ଆପଣଙ୍କ ହୋଷ୍ଟ ଦୋସ୍ତ ବିବେକ। ତ ଫ୍ରେଣ୍ଡସ୍, ଜିଓ କଷ୍ଟମର ମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର। ଜିଓ ଦଉଛି 2 GB per day data ସବୁ କନଜ୍ୟୁମର ମାନଙ୍କୁ। ସବୁ ତାର ଯୋଉ କଷ୍ଟମର ରହିଲା, ତ ସେଇମାନଙ୍କୁ ମିଳୁଛି 2 GB data per day। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଜାଣିବା କ'ଣ ଅଛି ସିଷ୍ଟମ, କେମିତି ଆପଣ ସେଇ ଯୋଉ 2 GB per day data କେମିତି ଆପଣ ଆକ୍ଟିଭେଟ୍ କରିପାରିବେ ବା କେମିତି ଆପଣ ପାଇପାରିବେ ଏବଂ ୟୁଜ୍ କରିପାରିବେ 2 GB data per day। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ପାର୍କ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡ, ଜିଓର ସେକେଣ୍ଡ ଆନିଭର୍ସରୀ କମ୍ପ୍ଲିଟ୍ ହେଇଗଲାଣି। ତା ସହିତ ଫ୍ରେଣ୍ଡ, ଯେହେତୁ ହୋଲି ଫେଷ୍ଟିଭାଲ ଅଛି, ତ ଜିଓ ତାର ଗୋଟେ ନୂଆ ପ୍ୟାକ୍ ଲଞ୍ଚ କରିଛି, ଜିଓ ସେଲିବ୍ରେସନ ପ୍ୟାକ୍। ତ ଯୋଉଥିରେ ଆପଣ ପାଇପାରୁଛନ୍ତି 2 GB per day data। ତ ଫ୍ରେଣ୍ଡସ୍, କୋଉମାନେ ଏଇ ଡାଟା ପାଉଛନ୍ତି? ତ ଫ୍ରେଣ୍ଡସ୍, ଯୋଉମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ବା ଯୋଉମାନେ ଜିଓ ପ୍ରାଇମ୍ ମେମ୍ବରସିପ୍ ୟୁଜ୍ କରୁଛନ୍ତି, ଯୋଉମାନଙ୍କ 99ର ପ୍ରାଇମ୍ ମେମ୍ବରସିପ୍ ଆକ୍ଟିଭେଟ୍ ଅଛି, ତ ସେଇମାନେ ହିଁ ଏଇ ଯୋଉ ପ୍ଲାନ୍ଟିକୁ ଆକ୍ଟିଭେଟ୍ କରିପାରିବେ ବା ସେଇମାନେ ହିଁ ଏଇ ଫ୍ୟାସିଲିଟି ଆଭେଲ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ କେମିତି ଚେକ୍ କରିବେ ଆପଣ ପାଉଛନ୍ତି କି ନାହିଁ ବା ଆପଣ ସେଇ ଯୋଉ 2 GB per day data free ପାଇପାରୁଛନ୍ତି ନାହିଁ? ତ ଫ୍ରେଣ୍ଡସ୍, ଆପଣ ଯଦି ଅପଡେଟ୍ କରିନାହାନ୍ତି, ତ ଫାଷ୍ଟଲି ମୁଁ କହି ରଖିବି, ଆପଣ ପ୍ଲେ ଷ୍ଟୋର ଯାଇକି ଆପଣଙ୍କ ମାଇ ଜିଓ ଆପ୍କୁ ଅପଡେଟ୍ କରିଦିଅନ୍ତୁ। ତ ମାଇ ଜିଓ ଆପ୍କୁ ଅପଡେଟ୍ କଲା ପରେ ଓପନ୍ କରିଦିଅନ୍ତୁ ମାଇ ଜିଓ ଆପ୍। ତ ଓପନ୍ କଲା ପରେ ତ ଫ୍ରେଣ୍ଡସ୍, ତାର ଲେଫ୍ଟର ଯୋଉ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଇଠି ମାଇ ପ୍ଲାନ୍ ଅପସନ୍ ଅଛି। ତ ମାଇ ପ୍ଲାନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରି ଓପନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଇ ପ୍ଲାନ୍ ଉପରେ ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯାହା ବି ଆକ୍ଟିଭେଟ୍ ପ୍ଲାନ୍ ଅଛି, ଆପଣଙ୍କର ଜିଓ ମେମ୍ବରସିପ୍ ହଉ କିମ୍ବା ଆପଣଙ୍କର କରେଣ୍ଟଲି ଯୋଉ ରନିଂ ଅଛି ଯୋଉ ପ୍ୟାକ୍, ତ ସବୁ ଜିନିଷ ଆପଣଙ୍କୁ ଡିଟେଲ ଭାବରେ ଦେଖେଇଦେବ। ସେଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଗୋଟେ ଅପସନ୍ ଅଛି ଜିଓ ସେଲିବ୍ରେସନ ପ୍ୟାକ୍। ତ ସେଇଠି ଦେଖନ୍ତୁ, ଲେଖା ହେଇଛି 2 GB data remaining, 2 GB data per day। ତ ଆପଣଙ୍କୁ ପର ଡେ 2 GB data ମିଳୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡି ଦେଖେଇ ଦଉଛି। ମୁଁ ଅଲରେଡି ୟୁଜ୍ କରିସାରିଛି, ଅଲମୋଷ୍ଟ 1.5 GB ୟୁଜ୍ କରିସାରିଛି ସେଇ 2 GB ଡାଟାରୁ। ତା ସହିତ ଫ୍ରେଣ୍ଡସ୍, ତାର ଭ୍ୟାଲିଡିଟି ରହିବ ଆପଣଙ୍କର 22 ମାର୍ଚ୍ଚ। ତାମାନେ ଆଉ କିଛି ଦିନ ରହିଲା, 2-4 ଦିନ ରହିବ। ତ 22 ମାର୍ଚ୍ଚରେ ଆପଣଙ୍କର ଭ୍ୟାଲିଡିଟି କମ୍ପ୍ଲିଟ୍ ହେଇଯିବ। ତ ମୁଁ ଯଦି ଆଉ ଗୋଟେ ୱେରେ କହିବି, ତ ଫ୍ରେଣ୍ଡସ୍, ଏଇଟା 4 ଦିନର ଫ୍ୟାସିଲିଟି। ତ ସମସ୍ତଙ୍କୁ 4 ଦିନ ଫ୍ୟାସିଲିଟି ମିଳିବ, ଯୋଉଥିରେ କି ଆପଣ 2 GB per day ହିସାବରେ 8 GB ପାଇପାରୁଛନ୍ତି। ତ ଯେହେତୁ ଏଇଟା 17ରେ ଆକ୍ଟିଭେଟ୍ ହେଇଛି, ତ ମୋର ଆପଣଙ୍କର 22ରେ କମ୍ପ୍ଲିଟ୍ ହେଇଯିବ। ତ ସିମିଲାରଲି ଆପଣ ଯେତେବେଳେ ଆକ୍ଟିଭେଟ୍ କରିବେ, ଆପଣଙ୍କର ସେଇ ଦିନଠୁ କାଉଣ୍ଟ କରିନେବେ 22 ସୁଦ୍ଧା। ଯଦି ଆପଣଙ୍କର 22 ସୁଦ୍ଧା ଆପଣ ଆକ୍ଟିଭେଟ୍ କରିନେଉଛନ୍ତି, ତାହେଲେ 26 ସୁଦ୍ଧା ଆପଣଙ୍କର, 25 ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଆପଣ 8 GB data ଆପଣ ଫ୍ରି ପାଇପାରିବେ ପର ଡେ 2 GB ଆକାରରେ। ତ ଫ୍ରେଣ୍ଡସ୍, ଏଇଥିଲା ଇନଫର୍ମେସନ। ମୁଁ ଭାବୁଛି ଆପଣଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ, ଯାହାଫଳରେ ଆପଣ per day 2 GB internet data ପାଇପାରିବେ ଜିଓର 4 ଦିନ ପର୍ଯ୍ୟନ୍ତ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି କିଛି ଡାଉଟ୍ ଅଛି ରିଲେଟେଡ୍, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ସବୁବେଳେ ନେଇ ଆସୁଛି। ଦେଖା ଫ୍ରେଣ୍ଡସ୍ ଆଉ ଏକ ଭିଡ଼ିଓରେ। Till then, take care, bye.